ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଆପଣମାନଙ୍କୁ ମୋର ଏକ ନିଜସ୍ୱ ଅନୁଭୂତି କହିବି। ଦେହ ଖରାପ ହେଲେ ବା ଜ୍ୱର ହେଲେ ମୋ ନିଜର ଅନୁଭୂତି। ମୋର ଏବେ ବି ଦେହ ଖରାପ, ଏବେ ବି ମୋତେ ଜ୍ୱର। ଗତକାଲିର ଏକ ଅନୁଭୂତି ଆପଣମାନଙ୍କୁ କହୁଛି। ଗତକାଲି ଦିନବେଳେ ମୋ ଦେହ ଏତେ ଖରାପ ହେଲା, ଏତେ ନିଜକୁ ଲାଗିଲା ଯେ ମୋ ଦେହ ଭିତରେ କ'ଣ ହେଇଯାଉଛି। ଚିଡ଼ିଚିଡ଼ିଆ, ପ୍ରବଳ ଚିଡ଼ିଚିଡ଼ିଆ ସ୍ୱଭାବ ଆସିଲା ଏବଂ କିଛି କରିବାକୁ ଇଚ୍ଛା ହେଲାନି। ଦେହ ହାତ ଗୋଳା ବିନ୍ଧା, ବହୁତ କିଛି, ମାନେ ମୁଁ ଦିନ ସାରା ପୁରା ପଡ଼ି ରହିଲି। ଇଭିନ୍ ମୋ ବୋଉ ମୋତେ ଖାଇବାକୁ ଯାଚିଲା ଗୋଟେ କ'ଣ ଦୁଇଥର ଖଣ୍ଡେ ଯାଚିଲା, ମୁଁ ତାକୁ ବି ସେ ଥାଳିଆ ଫିଙ୍ଗିଦେଲି। ଏବଂ ମୋର ଏକ ସାନ ଭାଇ ଡକ୍ଟର ରଶ୍ମି ରଞ୍ଜନ ଦାସ, ସେ ବି ମୋତେ ଫୋନ୍ କରି ମେଡ଼ିସିନ କଥା କହୁଥିଲେ। ମୁଁ ବି ତାକୁ ରାଗିକି ଇଆଡ଼ୁ ସିଆଡ଼ୁ କ'ଣ କହି ପକେଇଲି। ପରେ ଟିକେ ଭଲ ଲାଗିବା ପରେ ରାତି ଭାବିଲି, ଆଜି ଭାବିଲି ଯେ ପ୍ରକୃତରେ ଦେହଟା ସେଇ ସମୟଟା କେମିତି ଲାଗିଲା। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ, ନିଜର କାହାର ନିଜର ଦେହ ଖରାପ ହେଲେ କେମିତି ଲାଗେ। ଯେ ମୁଁ ହୁଏତ 5-6 ବର୍ଷ ହେବ ଏମିତି ଶାରୀରିକ କଷ୍ଟ କେବେ ପାଇନଥିଲି। ଏଇଟା ମୋ ଗତକାଲିର ଅନୁଭୂତି। ମୁଁ ବହୁତ ଶାରୀରିକ ହିସାବରେ ବହୁତ ପେନ୍ ନେଇଛି। ଭଗବାନ କରନ୍ତୁ ଏମିତି ଶାରୀରିକ କଷ୍ଟ ବା ଦେହ ଖରାପ, ଜ୍ୱର କାହାକୁ ନ ଦିଅନ୍ତୁ। ହୁଏତ ଏଇଟା ସାମାନ୍ୟତମ ଜ୍ୱର ହେଇଥାଇପାରେ, କିନ୍ତୁ ମୋ କଷ୍ଟ ମୁଁ ଯାହା ପାଇଲି, ଏବେ ବି ମୋତେ 50% ଭଲ ଲାଗୁନି। କିନ୍ତୁ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହିଁଲି, ଆପଣମାନଙ୍କ ସହିତ ସେୟାର କଲି, ହୁଏତ କାଳେ ପୁରା ଭଲ ହେଇଯିବ। ଜୟ ଜଗନ୍ନାଥ।